ଏଭ୍ରିୱାନ୍, ତ OSSSC ତରଫରୁ ଡିଷ୍ଟ୍ରିକ୍ଟ କ୍ୟାଡର କେତେଟା ପୋଷ୍ଟ ବାହାରିଛେ, ଆଜିର ଭିଡ଼ିଓରେ ଆମେ ସେ ବିଷୟରେ କଥା ହେମା। ତ ଯେନ୍ ପୋଷ୍ଟ ମାନେ ବାହାରିଛେ, ଏଇଟା ହଉଛେ ଜୁନିୟର ଆସିଷ୍ଟାଣ୍ଟର, ଯାହାକି ଆମେ ଜେଏ ବୋଲି କହେସୁଁ। ଆଉ ଗୋଟେ ପୋଷ୍ଟ ହଉଛେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଆମେ ପିଇଓ ବୋଲି କହେସୁଁ। ଆଉ ଏଥିରେ ଯଦି ଭ୍ୟାକେନ୍ସିର କଥା କହେମା, ତ ଜେଏର ପୋଷ୍ଟରେ 3099ଟା ଭ୍ୟାକେନ୍ସି ଅଛେ, ଆଉ ପିଇଓର ପୋଷ୍ଟରେ 2297ଟା ଭ୍ୟାକେନ୍ସି ବାହାରିଛି। ଆଉ OSSSCର ଏଇ ପୋଷ୍ଟ ଅନଲାଇନ୍ଟା ଷ୍ଟାର୍ଟ ହେଇଗଲା ନା 24 ଫେବୃଆରୀ 2023ରୁ। ଆଉ ଏଥିରେ ଅନଲାଇନ୍ଟା ଲାଷ୍ଟ ଡେଟ୍ ହେଉଛି 27 ମାର୍ଚ୍ଚ 2023। ଆଉ ଏଇ ଅନଲାଇନ୍ କରବାରଟା OSSSCର ନିଜର ୱେବସାଇଟ୍ରେ ହିଁ ହେବା, ଯେନ୍ ୱେବସାଇଟ୍ କି osssc.gov.in। ଆରୁ ଏଇ ଯେନ୍ ଦୁଇଟା ପୋଷ୍ଟ ବାହାରିଛେ, ଏ ଦୁଇଟା ପୋଷ୍ଟ ମାନେ ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ହିସାବେ ବାହାରିଛେ। ମାନେ ଆମର ଓଡ଼ିଶାରେ ଯେନ୍ତା 30ଟା ଡିଷ୍ଟ୍ରିକ୍ଟ ଅଛେ, 30ଟା ଡିଷ୍ଟ୍ରିକ୍ଟ ଲାଗି ଅଲଗା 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 ପୋଷ୍ଟ ବାହାରିଛେ। ମାନେ ଯେନ୍ତାକି ଏକ୍ଜାମ୍ପଲ୍, ଆମର ବଲାଙ୍ଗୀରରେ ମନେକର 100ଟା ପୋଷ୍ଟ ବାହାରିଛେ, ତ ବଲାଙ୍ଗୀର ଯେନ୍ 100ଟା ପୋଷ୍ଟ ଲାଗି ଆମର ବଲାଙ୍ଗୀର ଯେତେଟା ଷ୍ଟୁଡେଣ୍ଟ ମାନେ ପକାମା, ବଲାଙ୍ଗୀର ଯେତେଟା କ୍ୟାଣ୍ଡିଡେଟ୍ ମାନେ ପକାମା, ସେ 100ଟା ପୋଷ୍ଟ ଲାଗି ବଲାଙ୍ଗୀର ସବୁ ପିଲା ଆମେ କମ୍ପିଟ୍ କର୍ମା ଆଉ ଆମକେ ଆମର ଡିଷ୍ଟ୍ରିକ୍ଟ ଭିତରେ ହିଁ ପୋଷ୍ଟିଂ ଦିଆଯିବା। ତ ଯେନ୍ ଲିଷ୍ଟ ଅଛି, ସେ ଲିଷ୍ଟଟା ମୁଇଁ ଆମର ନୋଟିଫିକେସନ୍ରେ ଅଛେ, ଆଉ ସେ ନୋଟିଫିକେସନ୍ ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛେ। ତମେ ସେ ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖିପାରବ ଯେ କେନ୍ ଡିଷ୍ଟ୍ରିକ୍ଟ ଲାଗି କେତେଟା ପୋଷ୍ଟ ବାହାରିଛେ ଆଉ କେନ୍ କେନ୍ କ୍ୟାଟେଗୋରୀ ଲାଗି ସେ ପୋଷ୍ଟ ମାନେ ଅଛେ। ତାପରେ ଯଦି କଥା ଆମେ ଏଥିର ସାଲେରୀର, ତ ଜେଏର ପୋଷ୍ଟ ଲାଗି 19,900ରୁ ସାଲେରୀଟା ଷ୍ଟାର୍ଟ ହେବା ଆଉ ଏଇଟା ବଢ଼ି ବଢ଼ି କରି 63,200 ପହଞ୍ଚିଯିବ। ଆଉ ପିଇଓର ସାଲେରୀଟା 21,700ରୁ ଷ୍ଟାର୍ଟ ହେବା, ଯେନ୍ଟାକି ବଢ଼ି ବଢ଼ି କରି 69,100 ଟଙ୍କାରେ ପହଞ୍ଚିଯିବ। ତାପରେ ଯଦି ଆମେ ଦେଖବା ଏମାନଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ର, ତ ଜେଏର ପୋଷ୍ଟ ଲାଗି ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆଉ କିଛି କମ୍ପ୍ୟୁଟର ସ୍କିଲ୍ ଥିବାର ଅଛି ଆମର ପାଖେ। ଆଉ ସେଇ ହିସାବେ ପିଇଓର ଲାଗି ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ଆଉ ତାପରେ ଏଜ୍ ଲିମିଟ୍, ଏ ଦୁଇଟା ପୋଷ୍ଟର ଲାଗି ଏଖା ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ। ମାନେ ଗୋଟେ କ୍ୟାଣ୍ଡିଡେଟ୍କେ 21ରୁ 38 ବର୍ଷ ହେଉଥିବାର କଥା, 21ରୁ 38 ବର୍ଷ ଭିତରେ ହେଉଥିବାର କଥା ଇ ପୋଷ୍ଟ ମାନକେ ଆପ୍ଲାଏ କରବାର୍ ଲାଗି। ଆଉ ଏଥିଲାଗି ଏଜ୍ ରିଲାକ୍ସେସନ୍ ଅଛେ, ଯେନ୍ଟାକି ST, SC, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଏଜ୍ ରିଲାକ୍ସେସନ୍ ହେଉଛି 5 ବର୍ଷ, ଆଉ PWD candidate ମାନଙ୍କର ଲାଗି ହେଉଛି 10 ବର୍ଷ। ତାପରେ କଥା ହେମା ଏକ୍ଜାମିନେସନ୍ ଷ୍ଟ୍ରକ୍ଚର୍ ବିଷୟରେ ବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ। ମାନେ ଏଇ ପୋଷ୍ଟ ମାନକେ ଆମେ ପାଇବାର୍ ଲାଗି ଆମେ କାଣା କାଣା ଏକ୍ଜାମ୍ ଦେବାକେ ପଡ଼ବା। ତ ଏଇ ପୋଷ୍ଟକେ ପାଇବାର୍ ଲାଗି ଆମକେ ଦୁଇଟା ଏକ୍ଜାମ୍ ଦେବାକେ ପଡ଼ବା। ପହିଲା ରିଟନ୍ ଏକ୍ଜାମ୍, ଆଉ ତାପରେ ଆଉ ଗୋଟେ ଏକ୍ଜାମ୍ ହେବା ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ। ଏ ଯେ ରିଟନ୍ ଏକ୍ଜାମ୍ ହେବା, ଏ ରିଟନ୍ ଏକ୍ଜାମ୍ 180 ମାର୍କର ହେବା, ଆଉ 180 ମାର୍କ ଲାଗି ଆମକେ 3 ଘଣ୍ଟା ଦିଆଯିବା। ଏକ୍ଜାମ୍ ଯେନ୍ ହେବା ଆଉ ଇ ରିଟନ୍ ଏକ୍ଜାମ୍ ଯେନ୍ ହେବା, ଏଇଟା ହାଇସ୍କୁଲ ଲେଭେଲ୍ର ଏକ୍ଜାମ୍ ହେବା। ମାନେ ହାଇସ୍କୁଲରେ ଯେନ୍ ଯେନ୍ଟା ମାନେ ଆସୁଛେ, ସେ ସବୁ ଏକା ଇ ଏକ୍ଜାମ୍ରେ ପଡ଼ବା। ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ଅଛେ, ଯେନ୍ଟାକି 0.50 ମାର୍କ। ମାନେ ଯଦି ଆମେ ଦୁଇଟା ଭୁଲ ହେଲା, ଦୁଇଟା କ୍ୱେଶ୍ଚନ୍ ଯଦି ଆମେ ଭୁଲ ଆନ୍ସର୍ ଦେନା, ତ ସେଥିରେ ଆମେ 1 ମାର୍କ କଟିଯିବ। ଆଉ ଗୋଟେ କଥା, ଏ ରିଟନ୍ ଏକ୍ଜାମ୍ର ଲାଗି କି କେନ୍ ଅନ୍ୟ ଏକ୍ଜାମ୍ ଲାଗି କୌଣସି ଏକ୍ଜାମିନେସନ୍ ଫିସ୍ ନିଆ ନାଇଁ ଯାଏ। ଆରୁ ଏ ରିଟନ୍ ଏକ୍ଜାମ୍ଟା ମେ 2023 ଭିତରେ ହେଇଯିବ। ତାପରେ ଯଦି ଆମେ ଏ ରିଟନ୍ ଏକ୍ଜାମ୍ର ସିଲାବସ୍ ବିଷୟରେ କଥା ହେମା, ତ ଯେନ୍ତା ମୁଇଁ କହେନି, ଏ ରିଟନ୍ ଏକ୍ଜାମ୍ 180 ମାର୍କର ହେବା, ଆଉ ଏଥିରେ 180ଟା MCQ question ଆସବା, ମାନେ multiple choice question ଆସବା, ଆଉ ଏଥିଲାଗି 3 ଘଣ୍ଟା ମିଲବା। ତ ଯଦି ତାର ସିଲାବସ୍ର କଥା କହେମା, ଏ ଗୋଟେ ପେପରରେ ଇଂଲିଶ ଆସବା 40 ମାର୍କର, ଯେନ୍କି 40ଟା କ୍ୱେଶ୍ଚିନ୍ ଥିବ। ଓଡ଼ିଆ ଆସବା 35 ମାର୍କର, ଯେନ୍କି 35ଟା କ୍ୱେଶ୍ଚିନ୍ ଥିବ। ମ୍ୟାଥମେଟିକ୍ସରେ ଆସବା 35 ମାର୍କର, ଯେନ୍ଟାକି 35ଟା କ୍ୱେଶ୍ଚିନ୍ ଥିବ। ଜେନେରାଲ ନଲେଜରେ ଆସବା 35ଟା କ୍ୱେଶ୍ଚିନ୍, ଯେନ୍କି 35 ମାର୍କ ଥିବ। କମ୍ପ୍ୟୁଟର ନଲେଜରେ ଆସବା 35ଟା କ୍ୱେଶ୍ଚିନ୍, ଯେନ୍ଟାକି 35ଟା ମାର୍କ ଥିବ। ତ ଏନ୍ତା ଏନ୍ତା କରି ଟୋଟାଲ୍ 180 ମାର୍କର ରିଟନ୍ ଏକ୍ଜାମ୍ ଆମକେ ଦେବାକେ ପଡ଼ବା। ଆଉ ଯଦି ସିଲାବସ୍କେ ତୁମେ ଡିଟେଲ୍ସ ଦେଖବାର୍ ଲାଗି ଚାହୁଁଛ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଯେନ୍ତାକି କହିଛେ, ଡେସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ ଲିଙ୍କ୍ ଦେଇଛେ, ସେନେ ଡାଉନଲୋଡ଼ କରି ପକାଅ। ସେନେ ବହୁତ ବଢ଼ିଆ ସେ ସିଲାବସ୍ ଦିଆହେଇଛେ, ସେଟା ତୁମେ ବହୁତ ବଢ଼ିଆ ସେ ଦେଖିପାରବ। ଆଉ ଏଇ ରିଟନ୍ ଏକ୍ଜାମ୍ର କ୍ୱାଲିଫିକେସନ୍ ମାର୍କ ହେଉଛି ST, SC, PWD candidate ମାନଙ୍କ ଲାଗି 30 ମାର୍କ।
30%।
ମାନେ ଏମାନକେ 180 ମାର୍କରୁ 54 ମାର୍କ ଆନବାକେ ପଡ଼ବା। 180ରୁ 54 ମାର୍କ ଆନଲେ ଏମାନେ କ୍ୱାଲିଫାଏ କରିବେ। ଆଉ ଅଦର୍ସ ମାନଙ୍କ ଲାଗି 35%, ମାନେ ଅନ୍ୟମାନକେ 35% ମାର୍କ ଆନବାକେ ପଡ଼ବା 180ରୁ, ଯେନ୍ଟା 180ର 35% ହେଇଯାଏସି 63 ମାର୍କ। ତାପରେ ଯେନ୍ ଯେନ୍ କ୍ୟାଣ୍ଡିଡେଟ୍ ମାନେ ଇ ରିଟନ୍ ଟେଷ୍ଟ କ୍ୱାଲିଫାଏ କରିଥିବେ, ସେଥିରୁ 3 ଗୁଣା କ୍ୟାଣ୍ଡିଡେଟ୍କେ ଆଉ ଗୋଟେ ଏକ୍ଜାମ୍ ଦେବା ଲାଗି ଡକାଯିବ, ଯେନ୍ ଏକ୍ଜାମ୍କେ ହଉଛେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ମାନେ ଯେନ୍ତାକି ଏଥିରେ ପୋଷ୍ଟ ବାହାରିଛେ 3099ଟା ଜେରେ, ଆଉ ପିଇଓରେ ପୋଷ୍ଟ ବାହାରିଛେ 2297ଟା। ଏଥିରେ 3 ଗୁଣା ପୋଷ୍ଟକେ, ମାନେ ଏଥିରେ 3 ଗୁଣା କ୍ୟାଣ୍ଡିଡେଟ୍କେ ପାସ୍ କରାଯିବ ରିଟନ୍ ଏକ୍ଜାମ୍ରେ, ଆଉ ଏମାନକେ ନେକ୍ସଟ ଏକ୍ଜାମ୍ରେ ଡକାଯିବ, ଯେନ୍ ଏକ୍ଜାମ୍କେ ହଉଛେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏକ୍ଜାମ୍। ଏ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ଆମର ବେସିକ୍ କମ୍ପ୍ୟୁଟର ସ୍କିଲ୍ର ଟେଷ୍ଟ କରାଯିବା, ଯେନ୍ଟାକି 50 ମାର୍କ ଆସବା ଓ ଆମକେ ସେଥିର୍ଲାଗି 1 ଘଣ୍ଟା ସମୟ ଦିଆଯିବ। ଆଉ ଏଥିରେ ଯଦି ଆମେ ଇ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏକ୍ଜାମ୍ରେ ଆମେ ଯଦି 40 ମାର୍କ ପାଏନା, ମାନେ ତାର ମାନେ କି ଫୁଲ୍ ମାର୍କ 50 ମାର୍କରୁ ଆମେ ଯଦି 20 ମାର୍କ ପାଏନା, ତ ଆମେ ଇ ଏକ୍ଜାମ୍ଟା ବି କ୍ୱାଲିଫାଏ କରିଦେମା।
40%।
ତାପରେ ଯେତେ ବି କ୍ୟାଣ୍ଡିଡେଟ୍ ଇ ଏକ୍ଜାମ୍କେ କ୍ୱାଲିଫାଏ କରିଦେବେ, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବା। ଆଉ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ସେମାନକେ ଇ ପୋଷ୍ଟରେ ଏଣ୍ଟ୍ରି ଦିଆଯିବା, ଇ ପୋଷ୍ଟଟା ସେମାନକେ ଦିଆଯିବା। ଏଇଟା ଥିଲା ସେ ସବୁ ପ୍ରୋସେସ୍ ବା ସେ ସବୁ ସ୍ପେସିଫିକେସନ୍ସ ଜାଣା କି ଇ ପୋଷ୍ଟ ପାଇବା ଲାଗି ଆମେ କରବାକେ ପଡ଼ବା, ଇ ପୋଷ୍ଟ ପାଇବା ଲାଗି ସେ ଏକ୍ଜାମ୍ଟା ଆମକେ ଦେବାକେ ପଡ଼ବା। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ସବସ୍କ୍ରାଇବ୍ କରିଦେବେ। ଫେର୍ ଆମେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।